ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ଭାଗ୍ୟଶାଳୀ ସ୍ତ୍ରୀର କିଛି ଲକ୍ଷଣ। ନମ୍ବର 1, କଳା, ଲମ୍ବା ଏବଂ ଘନ କେଶ। ଯେଉଁ ମହିଳାଙ୍କ କେଶ ଲମ୍ବା, କଳା ଏବଂ ଘନ ଥାଏ, ସେହି ମହିଳାମାନେ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। କଳା ଏବଂ ଘନ କେଶ ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟର ପ୍ରତୀକ ହୋଇଥାଏ। ଏପରି ସ୍ତ୍ରୀକୁ ବିବାହ କରୁଥିବା ପୁରୁଷ ଜୀବନରେ ସର୍ବଦା ଉନ୍ନତି କରିଥାନ୍ତି। ନମ୍ବର 2, ଗୋଲ ଚେହେରା ଏବଂ ବଡ଼ ଆଖି। ଗୋଲ ଚେହେରା ଏବଂ ବଡ଼ ବଡ଼ ଚମକଦାର ଆଖି ଥିବା ମହିଳାଙ୍କୁ ଅତ୍ୟନ୍ତ ଦୟାଳୁ ସ୍ୱଭାବର ବୋଲି କୁହାଯାଏ। ଏପରି ମହିଳା ନିଜ ସ୍ୱାମୀଙ୍କ ପ୍ରତି ଖୁବ୍ ବିଶ୍ୱାସୀ ହୋଇଥାନ୍ତି। ଏହା ବ୍ୟତୀତ ଏହି ମହିଳାମାନେ ଯେଉଁ ଘରକୁ ବିବାହ କରି ଯାଆନ୍ତି, ସେହି ଘରେ କେବେ ବି ଧନର ଅଭାବ ହୁଏ ନାହିଁ। ଏମାନଙ୍କ ଆଗମନରେ ପରିବାରର ଭାଗ୍ୟ ମଧ୍ୟ ଚମକିଥାଏ। ନମ୍ବର 3, ଚଉଡ଼ା ମଥା। ଯେଉଁ ମହିଳାଙ୍କ ମଥା ଚଉଡ଼ା ଏବଂ ଉଜ୍ଜଳ ଥାଏ, ସେହି ମହିଳାମାନେ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ନିଜ ପରିବାରର ଖୁବ୍ ଭଲ ଭାବରେ ଧ୍ୟାନ ରଖିଥାନ୍ତି। ନମ୍ବର 4, ନାକରେ କଳାଜାଇ। ଯେଉଁ ମହିଳାମାନଙ୍କର ନାକରେ କଳା ଯାଇଥାଏ, ସେହି ମହିଳାମାନେ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ଖୁବ୍ ସୁଖ ଏବଂ ସମୃଦ୍ଧ ଜୀବନ ବଞ୍ଚନ୍ତି। ଏହି ମହିଳାଙ୍କ କାରଣରୁ ଦୁଇ କୂଳରେ ଖୁସି ଆସିଥାଏ। ନମ୍ବର 5, ଆଗ ଦାନ୍ତରେ ଫାଙ୍କ। ଯେଉଁ ମହିଳାମାନଙ୍କ ଉପର ଦୁଇ ଆଗ ଦାନ୍ତ ମଝିରେ ଫାଙ୍କ ଓ ଅନ୍ୟ ଦାନ୍ତ ଗୁଡ଼ିକ ସମାନ ଏବଂ ଓଠ ପତଳା ସମସ୍ୟା ଗୋଲାପୀ ଥାଏ, ସେହି ମହିଳାମାନେ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ନିଜ ପରିବାରର ଖୁବ୍ ଧ୍ୟାନ ରଖନ୍ତି। ନମ୍ବର 6, ବେକ ଲମ୍ବା ଏବଂ ପତଳା। ଯେଉଁ ମହିଳାମାନଙ୍କ ବେକ ଲମ୍ବା ଏବଂ ପତଳା ହୋଇଥାଏ, ସେମାନେ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ମହିଳାଙ୍କୁ ବିବାହ କରୁଥିବା ପୁରୁଷ ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ ସବୁବେଳେ ସଫଳ ଅର୍ଜନ କରନ୍ତି। ନମ୍ବର 7, ଲମ୍ବା ଗୋଡ଼। ଯେଉଁ ମହିଳାମାନଙ୍କର ଗୋଡ଼ ଲମ୍ବା ହୋଇଥାଏ, ପାଦତଳ ସ୍ୱଚ୍ଛ ଏବଂ ସୁନ୍ଦର ହୋଇଥାଏ, ଏପରି ମହିଳା ସାକ୍ଷାତ ମାତା ଲକ୍ଷ୍ମୀଙ୍କ ରୂପ ହୋଇଥାନ୍ତି। ନମ୍ବର 8, ମଥାରେ କଳାଜାଇ। ଯେଉଁ ମହିଳାଙ୍କ ମଥାରେ କଳା ଯାଇଥାଏ, ସେମାନେ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ସେମାନେ ଖୁବ୍ ଆତ୍ମବିଶ୍ୱାସୀ ମଧ୍ୟ ହୋଇଥାନ୍ତି। ଏପରି ମହିଳାଙ୍କ ଉଚ୍ଚ ଯାତ୍ରାର ଅଧିକାରୀ ହୁଅନ୍ତି। ନମ୍ବର 9, ଗଭୀର ନାଭି। ଯେଉଁ ମହିଳାଙ୍କ ନାଭି ଗୋଲ, ବଡ଼ ଏବଂ ଗଭୀର ହୋଇଥାଏ କିମ୍ବା ନାଭି ପାଖରେ କଳା ଯାଇଥାଏ, ସେହି ମହିଳାମାନେ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କ ସୌଭାଗ୍ୟ ଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ। ନମ୍ବର 10, କାନ୍ଧରେ କଳାଜାଇ। ଯେଉଁ ମହିଳାଙ୍କ କାନ୍ଧରେ କଳା ଯାଇଥାଏ, ସେମାନେ ଖୁବ୍ ସୁଖ ସମୃଦ୍ଧି ପ୍ରାପ୍ତ କରନ୍ତି। ଏପରି ମହିଳା ସ୍ୱଭାବର ଖୁବ୍ ବିନମ୍ର ହୋଇଥାନ୍ତି। ଏମାନେ ସବୁବେଳେ ଦାରିଦ୍ର୍ୟ ଏବଂ ଗରିବ ଲୋକଙ୍କୁ ସାହାଯ୍ୟ କରିବା ବିଷୟରେ ହିଁ ଭାବିଥାନ୍ତି। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।